ସୁନ୍ଦରବନ ଜଙ୍ଗଲରେ ଟୁନି ଚଢ଼େଇ ତା ଝିଅ ଟୁନଟୁନି ଓ ତା ପୁଅ ରାଜୁ କାଉ ସହ ରହୁଥିଲା। ଟୁନି ଚଢ଼େଇ ବହୁତ ଗରିବ ଥିଲା। ସେ ଦିନରାତି ପରିଶ୍ରମ କରି ଯେତିକି ବି ରୋଜଗାର କରୁଥିଲା, ସେଥିରେ ସେମାନେ ବହୁତ ହଇରାଣରେ ଚଳନ୍ତି। ବର୍ଷା ଦିନ ଆସିବାକୁ ଥିଲା, ସେଥିପାଇଁ ଟୁନି ଚଢ଼େଇର ପରିବାର ବହୁତ ଚିନ୍ତାରେ ମଧ୍ୟ ଥିଲା। ଟୁନଟୁନି ଗୋଟିଏ ଦିନ ତା ମାଆକୁ କୁହେ,
ମା, ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି ଆଉ ଆମ ଘର ଏମିତିରେ ତ ବହୁତ ଜାଗାରୁ ଭାଙ୍ଗି ଯାଇଛି। ଆମକୁ ଗୋଟିଏ ନୂଆ ଘର ତିଆରି କରିବାକୁ ପଡ଼ିବ।
ହଁ ରେ ମା ଟୁନଟୁନି, ଏଇ କଥା ଭାବି ଭାବି ମୁଁ ବି ବହୁତ ଚିନ୍ତାରେ ରହୁଛି। ମୋ ପାଖରେ ତ ସେତିକି ବି ଧନ ନାହିଁ ଯେ ଆଉ ଗୋଟିଏ ଘର ତିଆରି କରିପାରିବି।
ସେହି ସମୟରେ ରାଜୁ କାଉ ସେଠାକୁ ଆସିଲା।
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି। ଠିକ୍ ଅଛି, ତୁ ଯା, ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିଥିବୁ।
ତାପରେ ରାଜୁ କାଉ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଗଲା।
ମା, କୁହ ତ, ଯଦି ବର୍ଷା ହବ ଆମେ କ'ଣ କରିବା? କୋଉଠି ରହିବା?
ଆରେ ମା ଟୁନଟୁନି, ମୁଁ ସେଇ ବିଷୟରେ କିଛି ଭାବୁଛି। ତୁ ସେଇ ସମୟରେ ମୋ ପାଇଁ ଟିକେ ଚା ନେଇ ଆସିବୁ।
ଟୁନଟୁନି ସେଇ ସମୟରେ ଚା କରିବା ପାଇଁ ଚାଲିଗଲା। କିଛି ସମୟ ପରେ ଚା ଆଣି ତା ମାଆକୁ ଦିଏ। ଟୁନି ଚଢ଼େଇ ଚା ପିଉ ପିଉ ଟୁନଟୁନିକୁ କୁହେ,
ଆରେ ମା ଟୁନଟୁନି, ମୁଁ କ'ଣ ଭାବୁଥିଲି କି ମୁଁ ଯୋଉଠି କାମ କରୁଛି ତାଙ୍କ ପାଖରୁ କିଛି ପଇସା କର୍ଜ ଆଣିବି। ଧୀରେ ଧୀରେ ପରିଶ୍ରମ କରି କାମ କରି ମୁଁ ତାକୁ ତାଙ୍କ ପଇସା ସବୁ ଶୁଝିଦେବି।
ମା, ଏମିତିରେ ତ ତମ ଉପରେ ବହୁତ କରଜ ଅଛି, ତାପରେ ବି ତମେ ପୁଣି ଆଉଥରେ କରଜ କରିବା କଥା କହୁଛ।
କ'ଣ କରିବା ଝିଅ, ଆମକୁ ତ ପୁଣି ଏମିତି ଚଳିବାକୁ ହବ।
କିଛି ଦିନ ପରେ ଜଙ୍ଗଲରେ ବର୍ଷା ହେବାକୁ ଲାଗିଲା। ଟୁନି ଚଢ଼େଇ ସେଇ ବର୍ଷାରେ ଭିଜି ଭିଜି ତା ମାଲିକ ପାଖକୁ ଗଲା।
ମାଲିକ, କ'ଣ କହୁଥିଲି କି ମୋତେ କିଛି ଟଙ୍କା କର୍ଜ ଦରକାର। ମୁଁ ମୋର ଗୋଟେ ନୂଆ ଘର ତିଆରି କରିବି। ଏମିତିରେ ତ ବର୍ଷା ଆରମ୍ଭ ହେଇଗଲାଣି, ମୋ ସାରା ଘରେ ପାଣି ଗଳୁଛି, ରହିବାକୁ ଆମେ ବହୁତ ହଇରାଣ ହେଉଛୁ।
ଟୁନି, ତତେ ପୁଣି ଥରେ କର୍ଜ ମାଗିବାକୁ ଖରାପ ଲାଗୁନି? ଏମିତିରେ ତ ତୋ ଉପରେ ମୋର ବହୁତ କରଜ ଅଛି। ଟଙ୍କା ଫଙ୍କା କିଛି ନାହିଁ, ଚୁପଚାପ ଏଠୁ ବାହାରିଯା। ଟୁନି ଚଢ଼େଇ ବହୁତ ମନ ଦୁଃଖ କରି ସେଠାରୁ ତା ଘରକୁ ଚାଲିଯାଏ। ଏମିତି ଲଗାତାର ବର୍ଷା ହେବା ଯୋଗୁଁ ଦିନେ ଟୁନି ଚଢ଼େଇର ପୁରା ଘରେ ପାଣି ଭର୍ତ୍ତି ହେଇଯାଇଥାଏ।
ମା, ଜଲ୍ଦି ଚାଲ ଏଠୁ ଚାଲିଯିବା। ଯଦି ଘର ଭାଙ୍ଗିଯିବ ତେବେ ଆମେ ସମସ୍ତେ ମରିଯିବା।
ଟୁନଟୁନି ଠାରୁ ଏମିତି କଥା ଶୁଣି ଟୁନି ଚଢ଼େଇ ବହୁତ କାନ୍ଦେ।
ମୁଁ ଏବେ କ'ଣ କରିବି? ଏତେ ବର୍ଷାରେ ମୋ ଛୁଆମାନଙ୍କୁ ନେଇ କୋଉଠିକି ଯିବି?
କିଛି ସମୟ ପରେ ଟୁନି ଚଢ଼େଇ ତା ପୁଅ ଝିଅଙ୍କୁ ଧରି ସୁନ୍ଦରୀ କାଉ ପାଖକୁ ଗଲା।
ସୁନ୍ଦରୀ ଭଉଣୀ, ତମ ଘରେ ଆମକୁ ଟିକେ ଜାଗା ଦବ? ଏମିତିରେ ତ ଏତେ ଜୋରସେ ବର୍ଷା ହେଉଛି।
କାଇଁ, ମୁଁ କାଇଁ ତମମାନଙ୍କୁ ଆଶ୍ରା ଦେବି? ତମ ଘର କ'ଣ ହେଲା କି?
ମୋ ସାରା ଘରେ ପାଣି ପଶି ଯାଇଛି, ଆମେ ରହିପାରୁନୁ। ବର୍ଷା କମିଲା ଯାଏ ତମ ଘରେ ଟିକେ ଆମକୁ ରହିବାକୁ ଜାଗା ଦିଅ।
ଟୁନି, ତୁ କିଛି ଖରାପ ଭାବିବୁନି, ହେଲେ ମୁଁ ମୋ ଘରେ ତତେ ଜାଗା ଦେଇପାରିବିନି। ମୋ ଘର ଯଦି ଏତେ ବର୍ଷାରେ ଭାଙ୍ଗିଗଲା ତ ମୁଁ ମୋ ପରିବାରକୁ ନେଇକି କୁଆଡ଼େ ଯିବି? ସେଥିପାଇଁ ତୁ ଏଠୁ ଚାଲିଯା। ତାପରେ ଟୁନି ଚଢ଼େଇ ଶୁଆ ପାଖକୁ ଗଲା, କିନ୍ତୁ ମିଟୁ ଶୁଆ ତାକୁ ସିଧା ସିଧା ମନା କରିଦେଲା। ଟୁନି ଚଢ଼େଇ ତା ପୁଅ ଝିଅଙ୍କୁ ଧରି ବହୁତ ମନ ଦୁଃଖରେ ତା ଘରକୁ ଫେରେ। ଏମିତିରେ ବି ବର୍ଷା କମିବାର ନାଁ ନେଉନଥିଲା। ସେମାନଙ୍କର ଏମିତି ଅବସ୍ଥା ଦେଖି ରାଜୁ କାଉ ତା ମାଆକୁ କୁହେ,
ମା, ମୁଁ ଯୋଉଠିକି ଖେଳିବାକୁ ଯାଉଛି ସେଠି ଗୋଟିଏ ଟ୍ରେନ୍ ଅଛି। ସେଟା ବୋଧେ ଅକାମୀ ହେଇ ପଡ଼ିଛି। ଚାଲ ଆମେ ସେଇଠି ଯାଇ ରହିବା।
ଆରେ ରାଜୁ, ତୁ ମୋତେ ଏକଥା ଆଗରୁ କାହିଁ କହୁନଥିଲୁ? ଆମେ କେତେ ହଇରାଣ ହେଲେ। ଏକଥା ଯଦି ମୋତେ ଆଗରୁ କହିଥାନ୍ତୁ, ଆମେ ତ ଆରାମସେ ଯାଇ ସେଇ ଟ୍ରେନରେ ରହିଯାଇଥାନ୍ତେ।
ତାପରେ ମା ପୁଅ ଝିଅ ତିନି ଜଣ ଯାକ ମିଶି ସେ ଟ୍ରେନ୍ ପାଖକୁ ଗଲେ। ଟୁନି ଚଢ଼େଇ ସେଇ ଟ୍ରେନ୍ ପାଖରେ ପହଞ୍ଚି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଲା। ତାପରେ ଟୁନଟୁନି ସହ ମିଶି ସେଇ ଟ୍ରେନ୍ଟିକୁ ସଫା କଲେ। ବର୍ଷା ନ କମିବା ଯାଏ ସେଇ ଟ୍ରେନ୍ରେ ରହିବେ ବୋଲି ବି ଭାବିଲେ। ଦିନକୁ ଦିନ ବର୍ଷା କମିବା ଅପେକ୍ଷା ବଢ଼ି ବଢ଼ି ଚାଲିଥାଏ। ଗୋଟିଏ ସପ୍ତାହ ଯେମିତି ସେମିତି କରି ସେଇ ଟ୍ରେନ୍ରେ ସେମାନେ ଦିନ କାଟିଦେଲେ। କିଛି ଦିନ ପରେ ଲଗାତାର ବର୍ଷା ଯୋଗୁଁ ସୁନ୍ଦରୀ କାଉର ବି ଘର ଭାଙ୍ଗିଗଲା। ସେ ତା ପିଲାଛୁଆଙ୍କୁ ଧରି ଏପଟ ସେପଟ ହେଉଥାଏ, ସବୁଆଡ଼େ ଘର ଖୋଜି ବୁଲୁଥାଏ। ହଠାତ୍ ଟୁନି ଚଢ଼େଇର ନଜର ସେମାନଙ୍କ ଉପରେ ପଡ଼େ।
ଆରେ ସୁନ୍ଦରୀ ଭଉଣୀ, ତମେ ଏ ଟ୍ରେନ୍ ଭିତରକୁ ଚାଲି ଆସ। ବାହାରେ ଏତେ ଜୋରସେ ବର୍ଷା ହେଉଛି, ଆଉ କେତେ ଏଣେ ତେଣେ ହେଇ ଘର ଖୋଜିବ ଯେ?
ତାପରେ ସୁନ୍ଦରୀ ତା ପିଲାଛୁଆଙ୍କୁ ଧରି ସେ ଟ୍ରେନ୍ ଭିତରକୁ ଆସେ। ଆରେ ଟୁନି ଭଉଣୀ, ତୁମକୁ ବହୁତ ଧନ୍ୟବାଦ। ତମେ ଏଇ ବିପଦ ସମୟରେ ମୋତେ ସାହାଯ୍ୟ କଲ। ମୁଁ ତୁମକୁ ଯୋଉ ହଇରାଣ କରିଛି, ସେଥିପାଇଁ ମୋତେ କ୍ଷମା କରିଦେବ ଭଉଣୀ।
ଆରେ ନା ନା, ସେମିତି କିଛି କଥା ନାହିଁ ସୁନ୍ଦରୀ ଭଉଣୀ। ମୁଁ ତମ କଥାକୁ ଜମାରୁ ବି ଧରିନି। ତମେ ଗୋଟେ କାମ କର, ଏଇ ଟ୍ରେନ୍ର ଗୋଟିଏ ଡବାକୁ ସଫା କରି ନିଜ ପରିବାର ସହିତ ଖୁସିରେ ରୁହ।
ଏମିତି ଲଗାତାର ବର୍ଷା ଯୋଗୁଁ ଜଙ୍ଗଲର ବହୁତ ପକ୍ଷୀମାନଙ୍କର ଘର ଭାଙ୍ଗିଯାଏ ଓ ସେମାନେ ଆସି ସେହି ଟ୍ରେନରେ ଗୋଟିଏ ଗୋଟିଏ ଡବାରେ ନିଜ ପରିବାର ସହିତ ବହୁତ ଖୁସିରେ ରୁହନ୍ତି।